୨ ମାସରେ ସରିବ ଆବାସ ସର୍ଭେ। ଏବେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହୋଇଛି। ଏହି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। କହିଛନ୍ତି, ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଉଛି, ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ଜଣେ ହେଲେ ବି ପ୍ରକୃତ ହିତାଧିକାରୀଙ୍କୁ ଆବାସରୁ ବାଦ୍ ଦିଆଯିବ ନାହିଁ। ବିଭାଗର ଟ୍ରେନରମାନେ ଗାଁ ଗାଁ ବୁଲି ଲୋକଙ୍କୁ ଡାକି ସଚେତନ କରୁଛନ୍ତି। ଯିଏ ବଞ୍ଚିତ ହୋଇଛନ୍ତି, ଗରିବ ଅଛନ୍ତି, ସେମାନଙ୍କୁ ସର୍ଭେରେ ସାମିଲ କରାଯାଉଛି। ପୂର୍ବରୁ ରାଜନୈତିକ ଅଭିସନ୍ଧି ରଖି ଗରିବମାନଙ୍କୁ ଆବାସ ତାଲିକାରୁ ବାଦ୍ ଦିଆଯାଉଥିଲା। ସର୍ଭେକୁ ବିଭାଗ ଅଧିକ ଗୁରୁତ୍ୱ ଦେଉଛି। ମନ୍ତ୍ରୀମାନେ ଜିଲ୍ଲା ଗସ୍ତ ସମୟରେ ଆବାସ ସର୍ଭେର ସମୀକ୍ଷା କରୁଛନ୍ତି ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି।
ଯିଏ ବଞ୍ଚିତ ଅଛ, ଯିଏ ଭାଗ ହେଇଛ, ଯିଏ ଗରିବ ଅଛ, ଯୋଗ୍ୟ ଅଛ, ସେ ପ୍ରକାର ବ୍ୟକ୍ତିକୁ ଆମେ ଏ ପ୍ରକାର ପ୍ରକ୍ରିୟାରେ ସାମିଲ କରୁଛୁ। ସବୁଠାରୁ ବଡ଼ କଥା, ବିଗତ ଦିନରେ ଛୋଟ ଛୋଟ ବିଷୟକୁ ନେଇ ସେମାନେ କଟି ଯାଉଥିଲେ, ଆକ୍ରୋଶମୂଳକରେ କଟୁଥିଲେ, କିଛି ରାଜନୈତିକ ଅଭିସନ୍ଧି ରଖି କଟି ଯାଉଥିଲେ। ଏ ବିଷୟକୁ ଆମେ ସମ୍ପୂର୍ଣ୍ଣ ଭାବରେ ଉହ୍ୟ କରିଛୁ।
ନବୀନ ପଟ୍ଟନାୟକ ସରକାରରେ କୌଣସି ପ୍ରକାରର କିଏ କାହାର ଦଳକୁ ଭୋଟ ଦେବ, କିଏ କ'ଣ କରିବ, ସେ ବେସିସ୍ରେ କୌଣସି ସ୍କିମ୍ରେ ବେନିଫିଟ୍ ଲୋକଙ୍କୁ ମାନେ ସେଥିରୁ ବଞ୍ଚିତ କରାଯାଉନଥିଲା। ଆମେ ଯେଉଁମାନେ ନିଡି ଲୋକ ଅଛନ୍ତି, ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ଏଥିରେ ରାଜନୀତି ଆମେ କରିବାକୁ ଚାହୁଁନୁ କି ଆମେ କେହି ଏଥିରେ ରାଜନୀତି କରିବା ଉଚିତ ନୁହେଁ।